ତମ୍ବା ତାର କିମ୍ବା ଗୋଟେ ଲୁହା ତାରରେ ତାପ ପରିବହନ କରେ, ସେଥିପାଇଁ ଗୋଟେ ପରୀକ୍ଷା ଦେଇଛି ତୁମର ହେଲା। ତମ୍ବା ତାର ବା ଲୁହା ତାର ବା ଆଲୁମିନିୟମ ତାର, ଆମ ପାଖରେ ଦିଟା ଅଛି। ଏଇଟା ଦେଖୁଥିଲ ନା, ତମ୍ବା କଲର ତମ୍ବା ତାର। ଏଇଟା କି ତାର? ଏଇଟା ଆଲୁମିନିୟମ, ଏଇଟା ଲୁହା ତାର। ଏ ଦିଟାକୁ ଆମେ କହିଲେ ଲୁହା କେମିତି ମୁଁ ଜାଣିଲି? କେମିତି ଜାଣିଥିବି? ଭେରି ଗୁଡ୍, ଚୁମ୍ବକ ଲଗେଇ ଦେଖିଥିଲି ଏଇଟା ଗୋଟେ ଲୁହା। ଏଠି ବାବା ସ୍କିପ୍ କରିନି, 10 ସେଣ୍ଟିମିଟର କାଢି। କିଏ ନବ ଲୁହା ତାର? ନେ। ଆଉ ତ ଗୋଟେ ତମ୍ବା ତାର ଅଛି ତୁମ। ଆଉ ଏହାର ଗୋଟେ ମୁଣ୍ଡକୁ ତୁମ ହାତରେ ସେମିତି ଧରିଥିବ, ଆଉ ଗୋଟେ ମୁଣ୍ଡକୁ ଏଇଠି ଲଗା, ତା ଶିଖା ସହିତ ଲଗା। ଲଗେଇ କିଛି ସମୟ ରହ, ତୁ ବି ଲଗେଇଦେ। କେତେ ସମୟ ଭିତରେ କ'ଣ ହଉଛି ତ ମତେ କହିବ ହେଲା। ହାତ ତତଲା ଲାଗୁଛି ନା? ଆମେ କଲେ କ'ଣ? ଦିଟା ଧାତବ ତାର ନେଇକି ତାର ଗୋଟିଏ ମୁଣ୍ଡକୁ ରଖିଲେ କୋଉଠି?
ମହମବତୀ ଶିଖାରେ।
ମହମବତୀ ଶିଖାରେ ବା ତାକୁ ଉତ୍ତପ୍ତ କଲେ, କିନ୍ତୁ ଆମ ହାତ ବି ଗରମ ଲାଗୁଛି। ଏହାର ଅର୍ଥ କ'ଣ? ଧାତୁ ମଧ୍ୟ ଦେଇ କ'ଣ ସଞ୍ଚରିତ ହେଉଛି? ତାପ ସଞ୍ଚରିତ ହେଉଛି। ଝିଅ ପିଲାମାନେ ଗୋଟେ ବଢିଆ ପରୀକ୍ଷା କହିବେ ଆଜି କରିବ ନା? ତ ମା ଯେମିତି ତରକାରୀ ରାନ୍ଧିବେ ରାତିରେ, ଝିଅ ହଉ କି ପୁଅ ପିଲା ହଉ, ତରକାରୀ ରାନ୍ଧିବେ ନା ନାଇଁ? ଏ ଯୋଉ ଖଡ଼ିକାରେ ଖଡ଼ ଖଡ଼ କରୁନଥିବେ ନା, ତାଙ୍କୁ କହିବ ସେଇ ତାୱାରେ ଛାଡ଼ିଦେବେ। ବେଶୀ ସମୟ ନୁହେଁ, କିଛି ସମୟ କହି ଛାଡ଼ିଦେବେ। ବେଶୀ ସମୟ ଛାଡ଼ିଲେ ଫୁଟୁକା ହେଇଯିବ ହାତ। ତାପରେ କିଛି ସମୟ ପରେ ତମେ ଯାଇକି ସେ ଖଡ଼ିକା ଆଉ ଗୋଟେ ମୁଣ୍ଡକୁ ଖଡ଼ ଖଡ଼ କରିବା ପାଇଁ ଧରିଦବ। ତାପରେ ଦେଖିବ ତାପ ପ୍ରକୃତରେ ସଞ୍ଚରଣ ହଉଛି କି ହଉନି। ଯଦି ତାପ ସଞ୍ଚରଣ ନ ହୁଅନ୍ତା ଧାତୁରେ, ତାହେଲେ ଆମେ ଯୋଉ ହାଣ୍ଡିରେ ରୋଷେଇ କରୁଛନ୍ତି, ହାଣ୍ଡିର ତଳ ମୁଣ୍ଡଟା ଆମେ ଦଉଛନ୍ତି ଗ୍ୟାସ୍ ଉପରେ ବା ଚୁଲି ଉପରେ, କିନ୍ତୁ ଉପର ମୁଣ୍ଡରେ ଆମେ ହାତ ମାରିପାରିବା କି? ମାରିପାରିବାନି। ତାପ ସଞ୍ଚରଣ ହଉଛି, ଆଗରୁ ହିଁ ହଉଛି। ଆମେ ଗୋଟେ ପରୀକ୍ଷା କରିବା ପାଇଁ ଏଇଟା କରୁଛନ୍ତି। କିମ୍ବା ଚାମଚରେ ବେଳେ ବେଳେ ଘିଅ ଗରମ ଆମେ କରନ୍ତି, ନେଇକି ଗ୍ୟାସକୁ ଦେଖେଇକି ବା କ୍ୟାଣ୍ଡେଲରେ ବା ତମର ଡିବିରିରେ। ଡିବିରିକୁ କ'ଣ କୁହବେ ତମେ? ବତିରେ ନେଇକି ଦେଖାଅ। ଯଦି ବେଶୀ ସମୟ ଟିକେ ଦେଖେଇଦବ, ଦେଖ ଚାମଚରେ ଘିଅ ତ ଯାହା ତରଳିବ ତରଳିବ, ତମ ହାତ ବି ଗରମ ହେଇଯିବ। ଏମିତି କେବେ ଅନୁଭବ କରିଛ? କରିଛ ନା? ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଧାତୁ ମଧ୍ୟ ଦେଇକି ତାପ ପରିବହନ ବା ତାପ ସଞ୍ଚରଣ ହୁଏ।